କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ଲୋକନୃତ୍ୟ, ଲୋକକ୍ରୀଡ଼ାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହୋଇଛି। ଜାନୁଆରୀ 14ରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିବା ବେଳେ ଏଥିପାଇଁ ଜିଲ୍ଲାର 10ଟି ଐତିହାସିକ ଓ ପବିତ୍ର ତୀର୍ଥସ୍ଥଳରୁ 10ଟି ମଶାଲ ଭବାନୀପାଟଣାରେ ପହଞ୍ଚିଛି। ବେଲଖଣ୍ଡି ଶିବ ମନ୍ଦିର, ଉର୍ଲାଦିନ ଶହୀଦ, ରେଣ୍ଡୋମାଝୀ ପୀଠ, ମୋ ରାମପୁର ଡୋକରୀ ଦେବୀ, ଲାଞ୍ଜିଗଡ଼ ଭୈରବ ପୀଠ, ତାଳଗୁଡ଼ ଡୋକରୀ ଦେବୀ, ଥୁଆମୂଳ ରାମପୁର ମାଣିକେଶ୍ୱରୀ, ଆମପାଣି ବୁଢ଼ାରାଜ, ଜୁନାଗଡ଼ ଲଙ୍କେଶ୍ୱରୀ, ଧର୍ମଗଡ଼ ଭଣ୍ଡାର ଘରଣୀ, ସାପସିଲେଟ ଶିବ ମନ୍ଦିର ଭଳି 10 ଗୋଟି ପବିତ୍ର ତୀର୍ଥସ୍ଥଳରୁ ଭବାନୀପାଟଣା ସହରରେ ପହଞ୍ଚିବା ପରେ ସହରର ବିଭିନ୍ନ ଛକରେ ଭବ୍ୟ ସ୍ୱାଗତ କରାଯାଇଥିଲା। କଳାହାଣ୍ଡି ଉତ୍ସବ ମଶାଲ ସବ୍ କମିଟିର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ ନେତୃତ୍ୱରେ କମିଟିର ସମସ୍ତ ସଦସ୍ୟ ସଦସ୍ୟା, ନୋଡାଲ ଅଫିସର ଶ୍ରୀକାନ୍ତ ଦଳେଇ, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା, ନେହେରୁ ଯୁବକେନ୍ଦ୍ର ସଂଯୋଜକ ପ୍ରସନ୍ନ ମେହେର, ଦ୍ୱିତୀୟ ବନଛୋର, ବିଭିନ୍ନ କ୍ଲବର ସ୍ୱେଚ୍ଛାସେବୀମାନେ ମଶାଲଗୁଡ଼ିକୁ ଘୁମୁରା ବଜାସଲ ସହିତ ଏକ ଶୋଭାଯାତ୍ରାରେ ଗାନ୍ଧୀ ଛକସ୍ଥିତ ଅସ୍ଥାୟୀ ରହଣିସ୍ଥଳକୁ ପାଛୋଟି ନେଇଥିଲେ। ସହରର ବିଭିନ୍ନ ଛକରେ ରାଜନେତା, ପ୍ରଶାସନିକ ଅଧିକାରୀ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ।
ରାଜ୍ୟରେ କେତେ ହେଉଛି ବିକାଶ?